ହାଇ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ଟି ଆସିଛି। Steel authority of India cell ତରଫରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ସୁଯୋଗଟି ଆସିଛି। ଭାରତ ସରକାରଙ୍କର ନିଯୁକ୍ତି। ଏଥିପାଇଁ କୌଣସି ଏକ୍ଜାମ୍ ନାହିଁ କି କୌଣସି ପରୀକ୍ଷା ନାହିଁ କୌଣସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯୋଗ୍ୟତା କେବଳ ଦଶମ ପାସ୍ ରହିଛି। ଉଭୟ ମହିଳା ପୁରୁଷ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଶେଷ ତାରିଖ ରହିଛି ସେପ୍ଟେମ୍ବର 3 ତାରିଖ। ତ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଆସନ୍ତୁ। ତେବେ ଅର୍ଗାନାଇଜେସନର ନାମ ରହିବ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକୁ ଆମେ ସେଲ୍ ବୋଲି କହିଥାଉ। ଉଭୟ ମହିଳା ପୁରୁଷ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନାମ ରହିଛି ମେଡ଼ିକାଲ ଆଟେଣ୍ଡାଣ୍ଟ। ଆପ୍ଲିକେସନ୍ ଫି କୌଣସି ନାହିଁ କୌଣସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଏବଂ ମେଡ଼ିକାଲ ଫିଟନେସ୍ ମାଧ୍ୟମରେ ହେବ। ଏଥିପାଇଁ କୌଣସି ଆପଣଙ୍କର ଏକ୍ଜାମ୍ ନାହିଁ। ଇଣ୍ଟରଭ୍ୟୁ ଆଡ୍ରେସ୍ ରହିଛି ଆପଣଙ୍କର New Conference Hall of Ispat General Hospital, Sector 19, Rourkela, pin 769005। ଜବ୍ର ଲୋକେସନ୍ ରହିବ ଓଡ଼ିଶାର ରାଉରକେଲାରେ। ସେହିପରି ଦେଖନ୍ତୁ, ବୟସ ସୀମା ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। କ୍ୱାଲିଫିକେସନ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ମେଟ୍ରିକ୍ ପାସ୍। ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ସର୍ବମୋଟ 75 ଗୋଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, PDF download କରିନିଅନ୍ତୁ। ଏବଂ ଏହାର ଟ୍ରେନିଂ ପିରିୟଡ଼ ରହିଛି ଗୋଟିଏ ବର୍ଷ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ ପ୍ରତି ମାସ 7,000 ଟଙ୍କା। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଗୋଟିଏ ID proof, ଆଧାର କାର୍ଡ଼ ୟା ଭୋଟର ID card ୟା ପ୍ୟାନ୍ କାର୍ଡ଼, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଶିକ୍ଷାଗତ ଯୋଗ୍ୟତା certificate, marksheet, caste certificate, residential certificate, experience certificate ଏବଂ ଯଦି ଆପଣ ପ୍ରେଜେଣ୍ଟରେ ଜବ୍ କରୁଛନ୍ତି ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଟାଚ୍ କରି ଆପଣଙ୍କର ବାୟୋଡାଟା ସହିତ ଆପଣ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ। ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ରହିଛି ଆପଣଙ୍କର ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ। ଏବଂ ଜାଣି ରଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ କେବେ ରହିଛି ନା ସେପ୍ଟେମ୍ବର 6 ତାରିଖରୁ ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣ ଓଡ଼ିଶା ବନ ବିଭାଗରେ ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଡାହାଣ ପଟ ଭିଡ଼ିଓରେ କ୍ଲିକ୍ କରନ୍ତୁ ଏବଂ OPSC ତରଫରୁ ଆସିଥିବା 586ଟି ନୋଟିଫିକେସନ୍ ପାଇଁ ବାମ ପଟ କ୍ଲିକ୍ କରନ୍ତୁ।